ଜଲ୍ଦି ଜଲ୍ଦି ଏ ରେସିପିଟି ଦେଖି ନିଅନ୍ତୁ। ଆମ୍ବ ସରିବା ପୂର୍ବରୁ ଏଇ ରେସିପି ବନେଇ ନିଅନ୍ତୁ। ଚାଲନ୍ତୁ, ଆଜି ବନେଇବା ଆମ୍ବ ଜେଲି। ବହୁତ ହି ବଢ଼ିଆ ଟେଷ୍ଟି ରେସିପି, ଆଉ ଆପଣ ୟାକୁ ଷ୍ଟୋର୍ କରିକି 3ରୁ 4 ମାସ ପର୍ଯ୍ୟନ୍ତ ନିହାତି ରଖିପାରିବେ। ନମସ୍କାର, ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ ଏ ଛବିରାଣୀ କିଚେନକୁ। ଆପଣ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ପ୍ରଥମେ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ ମୋର ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ପାଇପାରିବେ। ଚାଲନ୍ତୁ, ଏବେ ଆମେ ଆମ୍ବ ସେଥିପାଇଁକି ନେଇଯିବା ତିନୋଟି। ଏ ତିନୋଟି ଆମ୍ବକୁ ମୁଁ ଧୋଇକି ଭଲ ଭାବରେ ଗୋଟେ ଶୁଖିଲା କପଡ଼ାରେ ଏମିତି ପୋଛି ନେଉଛି। ହାତକୁ ବି ପୁରା ଡ୍ରାଏ କରନ୍ତୁ ବା ଶୁଖିଲା କରନ୍ତୁ, ଆଉ ଆମ୍ବକୁ ବି ଶୁଖିଲା କରନ୍ତୁ, କାହିଁକି ନା ଏ ଜେଲିଟି ଆମେ ବହୁତ ଦିନ ପର୍ଯ୍ୟନ୍ତ ଷ୍ଟୋର୍ କରିକି ରଖିପାରିବା। ବିନା ତେଲରେ ତ ବହୁତ ଦିନ ପର୍ଯ୍ୟନ୍ତ ଷ୍ଟୋର୍ ହେଇକି ରହେନି, କିନ୍ତୁ ଆଜି ଆମେ ଏ ରେସିପିକୁ ଷ୍ଟୋର୍ କରିକି ବହୁତ ଦିନ ପର୍ଯ୍ୟନ୍ତ ରଖିପାରିବା। ବେଶୀ ଦିନ ପର୍ଯ୍ୟନ୍ତ ଷ୍ଟୋର୍ କରିକି ରଖିବାକୁ ହେଲେ ପାଣିକୁ ପୁରା ଡ୍ରାଏ କରନ୍ତୁ, ଆମ୍ବ ଆଉ ଆପଣଙ୍କ ନିଜ ହାତକୁ। ଚାଲନ୍ତୁ, ୟାକୁ ଆମେ ଡେମ୍ଫ କାଟିକି ଚୋପା ବାହାର କରିନେବା। ଏମିତି ଚାକୁ ସାହାଯ୍ୟରେ ହେଉ କିନ୍ତୁ ପିଲର ସାହାଯ୍ୟରେ ହେଉ, ଏମିତି ଆମେ ଚୋପା ଗୁଡ଼ାକୁ କ୍ଲିନ୍ କରିନେବା, ବାହାର କରିନେବା। ମୁଁ ତିନୋଟି ଯାକ ଆମ୍ବକୁ ଏମିତି ଚୋପା ଗୁଡ଼ାକ କ୍ଲିନ୍ କରିନେଇଛି। ୟାକୁ ଆମେ ରଖିନେବା ସାଇଡ଼୍ରେ। ଏଇଠି ଆମେ ଗୋଟେ ଗ୍ରେଟର୍ ନେଇଯିବା। ଗ୍ରେଟର୍ରେ ଆମେ ୟାକୁ କୋରିନେବା। ଦେଖିପାରୁଛନ୍ତି, ଗୋଟେ ବଡ଼ ସାଇଜ୍ର ଅଛି ଗ୍ରେଟର୍ ଆଉ ଗୋଟେ ଛୋଟ ସାଇଜ୍ର ଅଛି। ଯେଉଁଟା ଆପଣଙ୍କୁ ପସନ୍ଦ, ସେଇଥିରେ ଆପଣ ଗ୍ରେଟ୍ କରିପାରନ୍ତି। ଏଇଠି ମୋତେ ବଡ଼ ସାଇଜ୍ର ହିଁ ଦରକାର, କାହିଁକିନା ଆମର ଆମ୍ବର ଜେଲିର ଯେଉଁ ଆମ୍ବର ଦାନା ଗୁଡ଼ାକ ଗୋଟା ଗୋଟା ଲାଗିବ, ଖାଇବା ପାଇଁ ବା ଟେଷ୍ଟ ବହୁତ ହି ମଜାଦାର ଲାଗିବ। ଚାଲନ୍ତୁ, ଏଇଠି ଆମେ ସବୁତକ ଆମ୍ବକୁ ଏମିତି ଗ୍ରେଟ୍ କରିନେବା, ଏମିତି ଟାକୁକୁ ସାଇଡ଼୍ କରିନେବା। ଯେତେବେଳେ ଆମ୍ବଟିକୁ ଏମିତି ଗ୍ରେଟ୍ କରିକି ପୁରା ସରିଯିବ, ଟାଙ୍କୁଆଟି ଆପେ ଆପେ ଏମିତି ଛାଡ଼ିଯିବ ବା ବାହାରିଯିବ ବହୁତ ଇଜିଲି। ଏଇଠି ମୁଁ ସବୁତକ ଆମ୍ବକୁ ଗ୍ରେଟ୍ କରି ନେଇଛି। ୟାକୁ ଆମେ ସାଇଡ଼୍ ରଖିନେବା। ଆଉ କିଛି ଆମେ ଗୁଡ଼ ନେଇଯିବା। ଚାଲନ୍ତୁ, ଗୁଡ଼କୁ ମୁଁ ପୁରା ଚୁନ ଚୁନ କରିକି, ଛୋଟ ଛୋଟ କରିକି କାଟି ନେଇଛି। ଯଦି ଆପଣଙ୍କ ପାଖରେ ପାଣି ଗୁଡ଼ ଅଛି, ତାହେଲେ ଚାଲିଯିବ, କିନ୍ତୁ ଯଦି ଗୋଟା ଅଛି, ତାହେଲେ ଟିକେ ଏମିତି କାଟି ନିଅନ୍ତୁ। ଏଇଠି ଆମେ ସେମ୍ ସେଇ ଆମ୍ବ କରିକି ରଖିଥିବା ଆମ୍ବ ଉପରେ ଗୁଡ଼ ଗୁଡ଼ାକ ଆଡ଼୍ କରିନେବା। ମୁଁ ନେଇଛି ତିନୋଟି ଆମ୍ବରେ ପାଖାପାଖି 250 ଗ୍ରାମ ଗୁଡ଼। ଯଦି ଆପଣଙ୍କର ଆମ୍ବର ମାତ୍ରା ବେଶୀ ହେଉଛି, ତାହେଲେ ସେଇ ହିସାବରେ ଆପଣ ଗୁଡ଼ ନିଅନ୍ତୁ। ଏଇଠି ଆମେ ଏବେ ଗୁଡ଼କୁ ଭଲ ଭାବରେ ମିକ୍ସ କରିନେବା। ଆଉ ଟିକେ ଆମେ ଏଇଠି ଚିନି ମଧ୍ୟ ଆଡ଼୍ କରିନେବା, ଯାହାଫଳରେ ଗୁଡ଼ ଆଉ ଚିନିର ଟେଷ୍ଟ ବହୁତ ହି ଭଲ ଆସିବ ଆଉ କଲର୍ ମଧ୍ୟ ବହୁତ ହି ବଢ଼ିଆ ଆସିବ। ଯଦି ଆପଣ ଖାଲି ଗୁଡ଼ରେ ବନେଇବା ପାଇଁ ଚାହୁଁଛନ୍ତି, ତାହେଲେ ଗୁଡ଼ରେ ହିଁ ବନାନ୍ତୁ। ଯଦି ଚିନିରେ ବନେଇବା ପାଇଁ ଚାହୁଁଛନ୍ତି, ତାହେଲେ ଚିନିରେ ହିଁ ବନାନ୍ତୁ। ଯଦି ଚିନିରେ ବନାଉଛନ୍ତି, ତାହେଲେ ଟିକେ ହ୍ୱାଇଟ୍ ହ୍ୱାଇଟ୍ ଦେଖାଯିବ, କିଛି ପ୍ରୋବ୍ଲେମ୍ ନାହିଁ, ସେମ୍ ଟେଷ୍ଟ, କିନ୍ତୁ ଗୁଡ଼ ଟିକେ ଆପଣ ପକାଇଲେ ତା'ର କଲର୍ ବହୁତ ହି ବଢ଼ିଆ ଦେଖାଯିବ। ଏଇଠି ଆମେ ମିକ୍ସ କରିକି ସାଇଡ଼୍ରେ ରଖିନେବା। ଜେଲି ପାଇଁକି ଆମେ ଗୋଟେ ସ୍ପେଶାଲ୍ ଆଚାର ମସଲା ବନେଇ ନେବା। ଚାଲନ୍ତୁ, ଏଇଠି ଗୋଟେ ଚାମଚ ଜିରା ଦେଇଦେବା, ଗୋଟେ ଚାମଚ ଜୁଆଣି ଦେଇଦେବା। ଏଇଠି ଆମେ ଦେଇଦେବା 2 ଚାମଚ ପାନମଧୁରୀ। ଏଇଠି ଆମେ ଦେଇଦେବା ଅଧ ଚାମଚ କଳା ଜିରା, ଅଧ ଚାମଚ ଗୋଲମରିଚ। ଯଦି ଆପଣଙ୍କ ପାଖରେ ଗୋଲମରିଚ ଗୁଣ୍ଡ ଅଛି, ତାହେଲେ ମଧ୍ୟ ୟୁଜ୍ କରିପାରିବେ। କିନ୍ତୁ କଢ଼େଇରେ ରଖିଥିବା ଗୋଟା ମସଲାକୁ ଏମିତି ହାଲକା ଭାଜି ନେବା। ତାପରେ ଏହାକୁ ଥଣ୍ଡା କରିବା ପାଇଁ ସାଇଡ଼୍ ରଖିନେବା। ବେଶୀ ଡିପ୍ ଭାଜିବେନି, ହାଲକା ହିଁ ଭାଜିବେ। ଏଠି ଆମେ କ'ଣ କରିବା? ରଖିଥିବା ଗୋଳେଇକି ଚିନି ଆଉ ଗୁଡ଼ ଆମ୍ବକୁ ଗ୍ୟାସ୍ ଫ୍ଲେମ୍କୁ ଅନ୍ କରିକି ବସେଇ ନେବା, ଯାହାଫଳରେ ଇଏ ଭଲ ଭାବରେ ଟିକେ ଫୁଟିଯିବ ଆଉ ଯେତିକି ଗୁଡ଼ ଆମର ଅଛି ମେଲ୍ଟ ହେଇଯିବ। ଏବେ ଆମର ମସଲା ଗୁଡ଼ାକ ଥଣ୍ଡା ହେଇଯାଇଛି। ଗୋଟା ମସଲା ଗୁଡ଼ାକ ଏବେ ଆମେ ଗ୍ରାଇଣ୍ଡ କରିନେବା। ଗ୍ରାଇଣ୍ଡ କଲାବେଳେ ମନେ ରଖିବେ, ଦରଦରା ରଖିବେ, ପୁରା ଫାଇନ୍ ଗୁଣ୍ଡ କରିବେନି। ଏବେ ଆମେ ଗୁଣ୍ଡ କରିକି ଏମିତି ରେଡ଼ି କରିନେବା। ଦେଖିପାରୁଛନ୍ତି, ସେମ୍ ଏମିତି ହିଁ ଟିକେ ଦରଦରା ଗୁଣ୍ଡ ରହିଲେ ତାହେଲେ ଆମର ଆଚାର ଜେଲିଟି ବା ଆମ୍ବ ଜେଲିଟି ବହୁତ ହି ଟେଷ୍ଟି ଲାଗିବ। ଏବେ ଏଇଠି ଦେଇଦେବା ହାଫ୍ ଚାମଚ ମେଥି ଗୁଣ୍ଡ। ଆପଣଙ୍କ ପାଖରେ ଯଦି ଗୋଟା ମେଥି ଅଛି, ତାହେଲେ ଯେତେବେଳେ ଭାଜୁଛନ୍ତି ସବୁ ଗୋଟା ମସଲାକୁ, ସେତେବେଳେ ଭାଜିକି ୟାକୁ ସେମ୍ ଗ୍ରାଇଣ୍ଡ କରି ନିଅନ୍ତୁ। ମୁଁ ଗୁଣ୍ଡ ଦେଇଛି। ତ ଏଇଠି ଦେଖିପାରୁଥିବେ, ମୁଁ ଟୋଟାଲି ପାଣି ଦେଇନି। ଏଇଠି ଯେତିକି ଆମ୍ବରେ ପାଣି ବାହାରିଛି, ସେତିକି ପାଣିରେ ଇଏ କୁକ୍ ହେଉଛି। ଚାଲନ୍ତୁ, ଏଇଠି ଆପଣ ଯେତେବେଳେ ଚିନି ଆଉ ଗୁଡ଼କୁ ଗୋଳେଇକି ରଖିଦେବେ ନା, ଆପେ ଆପେ ଏମିତି ପାଣି ବାହାରିଯିବ, ବହୁତ ସାରା ଢେର ସାରା ପାଣି ବାହାରିଯିବ। ୟାକୁ ଆମେ ପାଣିକୁ ପୁରା ଡ୍ରାଏ କରିନେବା, ଯାହାଫଳରେ ଜେଲିଟି ପୁରା ପରଫେକ୍ଟ ହେବ। ପାଣି ଜମା ବି ରଖିବାନି, କେବଳ ଜେଲି ଯେଉଁ ଟାଇପ୍ର ହେଇକି ରହିବ, ସେଇ ଟାଇପ୍ର ହିଁ ଆମେ ରଖିବା। ପାଖାପାଖି ଆମେ ଏଇଠି 7ରୁ 8 ମିନିଟ୍ କିମ୍ବା 10 ମିନିଟ୍ ଆମକୁ ଲାଗିଯିବ ଏଇ ପାଣିଟି ଡ୍ରାଏ କରିବା ପାଇଁ ବା ଆମ୍ବ ଜେଲିଟି ବନେଇବା ପାଇଁ। ଚାଲନ୍ତୁ, ଏଇଠି ଆମେ ଯେତିକି ପାଣି ବାହାରୁଛି, ତାକୁ ଆମେ ଭଲ ଭାବରେ ଏମିତି ଘାଣ୍ଟି ଘାଣ୍ଟିକି ଗୋଟେ ଜେଲିର ଟେକ୍ସଚର୍ ନେଇ ଆସିବା। ଦେଖିପାରୁଛନ୍ତି, ଗୁଡ଼ ଆଉ ଚିନି ଏଇଠି ମେଲ୍ଟ ବି ହେଇଯିବ ଆଉ ତା'ର କଲର୍ ବହୁତ ହି ବଢ଼ିଆ ଆସିଯିବ। ଆମ୍ବ ବି ଟିକେ କୁକ୍ ହେଇଯିବ। ପାଖାପାଖି 90% ଆମେ ଆମ୍ବକୁ କୁକ୍ କରିନେବା, ଯାହାଫଳରେ ଆମର ଜେଲିଟି ବହୁତ ହି ବଢ଼ିଆ ଭାବରେ ପରଫେକ୍ଟ ଭାବରେ ପ୍ରସ୍ତୁତ ହେବ।
ଆମ୍ବ ଜେଲିଟି ଆଉ ଟିକେ କଲରଫୁଲ୍ ଦେଖାଯିବା ପାଇଁକି ଆମେ ଏଇଠି ୟୁଜ୍ କରିବା କାଶ୍ମୀରୀ ଲଙ୍କାଗୁଣ୍ଡ ଗୋଟେ ଚାମଚ, କିମ୍ବା ଆପଣ ରାଗ ଲଙ୍କାଗୁଣ୍ଡ ଯଦି ଖାଉଛନ୍ତି, ତାହେଲେ ନିହାତି ଏଇଠି ୟୁଜ୍ କରିପାରିବେ। ଚାଲନ୍ତୁ, ଏଇଠି ମୁଁ କାଶ୍ମୀରୀ ଲଙ୍କାଗୁଣ୍ଡ ଗୋଟେ ଚାମଚ ୟୁଜ୍ କରିଛି। ୟାକୁ ଆମେ ଭଲ ଭାବରେ ମିକ୍ସ କରିନେବା, ବହୁତ ହି ଭଲ ଦେଖାଯିବ। ଟେଷ୍ଟ ହିସାବରେ ଏଇଠି ଆମେ ଲୁଣ ବି ପକାଇବା, କାରଣ ଆମର ଆମ୍ବ ଜେଲିଟି ଖଟା ମିଠା ରାଗକୁ ପୁରା ବାଲାନ୍ସ କରିବ ଲୁଣ। ଚାଲନ୍ତୁ, ଟେଷ୍ଟ ହିସାବରେ ତ ଆମେ ଲୁଣ ୟୁଜ୍ କରିଛନ୍ତି। ୟାକୁ ଆମେ ଭଲ ଭାବରେ ମିକ୍ସ କରିନେବା ଆଉ ଗୁଣ୍ଡ କରିକି ରଖିଥିବା ସେ ମସଲାରୁ ଆମେ ଏଇଠି ପକାଇ ନେବା 2 ଚାମଚ। ଚାଲନ୍ତୁ, ଏଇଠି 2 ଚାମଚ ମୁଁ ମସଲା ଆଡ଼୍ କରିଦେଉଛି। ୟାକୁ ଆମେ ଭଲ ଭାବରେ ମିକ୍ସ କରିନେବା। ଦେଖିପାରୁଛନ୍ତି, ଇଏ ତ ବହୁତ ବଢ଼ିଆ କଲର୍ ଆସିଯିବ। ଏବେ ଆମେ ଟିକେ ମିକ୍ସ କଲା ପରେ ଏବେ ଆମେ କରିନେବା ମିକ୍ସ। ଚାଲନ୍ତୁ, କଲରଫୁଲ୍ କଲରଫୁଲ୍ ଜେଲି ପୁରା ରେଡ଼ି ହେଇଯିବ। ଆପଣ ନିହାତି ଏଇ ଜେଲିଟି ଆମ୍ବ ସରିବା ପୂର୍ବରୁ ଘରେ ବନାନ୍ତୁ ଆଉ ଢେର ସାରା ସମସ୍ତଙ୍କୁ ଖାଇବାକୁ ଦିଅନ୍ତୁ। ବହୁତ ହି ଟେଷ୍ଟି। ଆପଣ ଭାତ ସାଙ୍ଗରେ ଖାଆନ୍ତୁ, ରୁଟି ସାଙ୍ଗରେ ଖାଆନ୍ତୁ, ପରଟା ସାଙ୍ଗରେ ଖାଆନ୍ତୁ, କିଛି ବି ସହିତ ଆପଣ ଖାଇପାରିବେ। ଖାସ୍ କରିକି ବିନା ପିଆଜ ରସୁଣରେ ଯଦି ଆପଣ ୟାକୁ ଖାଇବେ, ତାହେଲେ ବହୁତ ହି ଟେଷ୍ଟି। ଆଉ ଏଇଟା ଦୁଇଟି କାମରେ ଆସିଯିବ। ଆପଣ ନର୍ମାଲ୍ ଭାତ ସହିତ ବି ଖାଇପାରିବେ ଆଉ ବିନା ପିଆଜ ରସୁଣ ଯେତେବେଳେ ଖାଉଛନ୍ତି, ସେତେବେଳେ ବି ଆପଣ ୟୁଜ୍ କରିପାରିବେ। ଚାଲନ୍ତୁ, ଏ ରେସିପିଟି ନିହାତି ଆପଣମାନଙ୍କୁ ଭଲ ଲାଗିଥିବ। ପାଖାପାଖି ଆମର 7ରୁ 8 ମିନିଟ୍ ହେଇଗଲାଣି। ପାଖାପାଖି ପାଣି ମରି ଆସିଲାନି। ଜେଲିଟି ପୁରା 90% କୁକ୍ ହେଇଯାଇଛି ଆଉ ବହୁତ ହି ବଢ଼ିଆ ଭାବରେ ଜେଲିଟି ପ୍ରସ୍ତୁତ ହେଇଯାଇଛି। ଏବେ ଆମେ ଗ୍ୟାସ୍କୁ କରିନେବା ଅଫ୍। ଏବେ ଆମେ ଆଉ ଡ୍ରାଏ କରିବାନି, କାରଣ ଆମର ଜେଲିଟି ଏହିପରି ରହିବ। ଏହିପରି ରହିଲେ ଖାଇବା ପାଇଁ ବହୁତ ହି ଟେଷ୍ଟି ଲାଗିବ। ଆଶା କରୁଛି ଆପଣମାନଙ୍କୁ ବି ବହୁତ ହି ଭଲ ଲାଗିଥିବ ଏ ରେସିପିଟି। ଆଉ ଆମ୍ବ ସରିବା ପୂର୍ବରୁ ନିହାତି ରେସିପିଟି କରନ୍ତୁ। 3ରୁ 4 ମାସ ପର୍ଯ୍ୟନ୍ତ ଷ୍ଟୋର୍ କରିକି ବିନା ତେଲରେ ଆପଣ ଖାଇପାରିବେ। ଆମ୍ବ ଜେଲିଟି ପୁରା ଥଣ୍ଡା ହେଇସାରିଲା ପରେ ଗୋଟେ କାଚ କିମ୍ବା ଏୟାର କଣ୍ଟେନର ଜାଗାଟେ ନେଇଯାଆନ୍ତୁ। ସେଇଥିରେ ୟାକୁ ଷ୍ଟୋର୍ କରିକି ଢେର ଦିନ ପର୍ଯ୍ୟନ୍ତ ରଖନ୍ତୁ। ଆପଣ ଚାହିଁଲେ ଫ୍ରିଜରେ ରଖିପାରନ୍ତି କିମ୍ବା ବିନା ଫ୍ରିଜରେ ରଖନ୍ତୁ। ବିନା ଫ୍ରିଜ୍ ଯଦି ରଖୁଛନ୍ତି, ତାହେଲେ ଗୋଟେ ମାସ କିମ୍ବା 2 ମାସ ପର୍ଯ୍ୟନ୍ତ ରଖନ୍ତୁ। ଯଦି ଫ୍ରିଜରେ ରଖୁଛନ୍ତି, ତାହେଲେ 6 ମାସ, 7 ମାସ ଆପଣ ଯେତେ ବି ରଖିପାରନ୍ତି ଆଉ ଢେର ସାରା ଆପଣ ଏନ୍ଜୟ କରିପାରନ୍ତି। ଆମ୍ବ ଜେଲି ରେସିପିଟି ଯଦି ଭଲ ଲାଗିଛି, ତାହେଲେ ଆପଣଙ୍କ ଅନୁଭୂତି ମୋ ସାଙ୍ଗରେ ସେୟାର କରନ୍ତୁ। ଯଦି ବହୁତ ହି ଭଲ ଲାଗିଛି ରେସିପିଟି, ତାହେଲେ ଗୋଟେ ଲାଇକ୍ ତ ନିହାତି କରନ୍ତୁ। ଯଦି ନୂଆ ଅଛନ୍ତି ମୋ ଚ୍ୟାନେଲରେ, ତାହେଲେ ସବସ୍କ୍ରାଇବ୍ ତ ନିଶ୍ଚିନ୍ତ କରନ୍ତୁ। ଆଉ ଯେତିକି ସବୁ ସବସ୍କ୍ରାଇବର ଭାଇ ଭଉଣୀମାନେ ଅଛନ୍ତି, ସମସ୍ତଙ୍କୁ ମୋ ତରଫରୁ ବହୁତ ବହୁତ ଧନ୍ୟବାଦ। ଏବେ ମୁଁ ରହୁଛି, ପୁଣି ଦେଖା ହେବ ଆଉ ଗୋଟେ ନେକ୍ସଟ ଭିଡ଼ିଓରେ। ଧନ୍ୟବାଦ।